ଖସିଲା ସୁନା ଦର। ଦୀପାବଳି ପରଦିନ ଅର୍ଥାତ୍ ନଭେମ୍ବର 13 ତାରିଖରେ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଥିବା ଜଣାପଡ଼ିଛି। ଭାରତୀୟ ସର୍ଫା ବଜାରରେ ଆଜି ସକାଳେ ସୁନା ଓ ରୂପା ଦର ସାମାନ୍ୟ ହ୍ରାସ ପାଇଛି। ଅର୍ଥାତ୍ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 60,000ରୁ ତଳେ ରହିଛି। ସେହିପରି ରୂପା ଦର ପ୍ରତି କିଲୋ ପିଛା 70,000ରୁ କମ୍ ରହିଛି। ଜାତୀୟ ସ୍ତରରେ 999 ଶୁଦ୍ଧତା ଥିବା ସୁନା 10 ଗ୍ରାମ ପ୍ରତି 59,918 ଟଙ୍କା ରହିଛି, ଯାହା ଗତ ସୋମବାର ସକାଳେ 59,918 ଟଙ୍କାକୁ ଖସି ଆସିଛି। ସେହିପରି ଶୁଦ୍ଧତା ଆଧାରରେ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଛି। ଆଧିକାରିକ ୱେବସାଇଟ୍ ମୁତାବକ 996 ଶୁଦ୍ଧତା ଥିବା ସୁନା ମୂଲ୍ୟ ସାମାନ୍ୟ ହ୍ରାସ ପାଇ 59,678ରେ ପହଞ୍ଚିଛି। ସେହିପରି 916 ଶୁଦ୍ଧତା 22 କ୍ୟାରେଟ ଥିବା 10 ଗ୍ରାମ ସୁନା 5,488 ଟଙ୍କାକୁ ଖସି ଆସିଛି। ଏହା ବ୍ୟତୀତ 750 ଶୁଦ୍ଧତା ଥିବା 18 କ୍ୟାରେଟ ସୁନା 44,939 ଟଙ୍କାରେ ପହଞ୍ଚିଛି। କେବଳ ଏତିକି ନୁହେଁ, 585 ଶୁଦ୍ଧତା ଥିବା 14 କ୍ୟାରେଟ ସୁନା ମୂଲ୍ୟ ଆଜି 35,052 ଟଙ୍କାରେ ପହଞ୍ଚି ସାରିଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଛୁଟି ବ୍ୟତୀତ ଶନିବାର ଓ ରବିବାରକୁ ଛାଡ଼ି 22 କ୍ୟାରେଟ ଓ 18 କ୍ୟାରେଟ ସୁନା ମୂଲ୍ୟ ଜାଣିବା ପାଇଁ ଗ୍ରାହକମାନେ 8955664433ରେ ମିସ୍ଡ କଲ୍ ଦେଇପାରିବେ। ମିସ୍ଡ କଲ୍ ଦେବାର କିଛି ସମୟ ପରେ ଗ୍ରାହକଙ୍କ ଫୋନକୁ ସୁନା ମୂଲ୍ୟ କେତେ ତାହାର ବାର୍ତ୍ତା ଚାଲି ଆସିବ।